ଆରିଆନ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର, 20 ୟୁନିଟ୍ ରକ୍ତ ସଂଗ୍ରହ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ରକ୍ତଭଣ୍ଡାରରେ ଶନିବାର ଆରିଆନ ଫାଉଣ୍ଡେସନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦ ପୂର୍ବତନ ଉପାଧ୍ୟକ୍ଷ ସୁନୀଲ ପ୍ରଧାନ ଏବଂ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଧିକାରୀ ଜଳନ୍ଧର ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆରିଆନ ଫାଉଣ୍ଡେସନ ସଭାପତି ପାପୁନ ସାମଲ, ସମ୍ପାଦକ ତନ୍ମୟୀ ସାହୁ, ସହ ସମ୍ପାଦକ ସଚିନ କୁମାର ପ୍ରଧାନ, ଅନ୍ୟ ସଦସ୍ୟଙ୍କ ମଧ୍ୟରେ ରୀମା ପ୍ରଧାନ, ପୁଷ୍ପାଞ୍ଜଳି ଗୋଗରାଇ, ଗଜାନନ ଭେସରା, ସିଦ୍ଧାନ୍ତ ପ୍ରଧାନ, ହିମାଦ୍ରି ପ୍ରଧାନ, ବାଘ ପ୍ରମୁଖ କାର୍ଯ୍ୟକ୍ରମକୁ ଆୟୋଜନ କରିବା ସହ ରକ୍ତଦାନ ମଧ୍ୟ କରିଥିଲେ। ଏହି ଶିବିରରେ ରକ୍ତଭଣ୍ଡାର ଟେକ୍ନିସିଆନ ଇନ୍ଦ୍ରାମଣି ବେହେରା, କର୍ମଚାରୀ ତ୍ରିପୁରାରୀ ଗଡ଼ତିଆ ଓ ଯାମିନୀ ସାହୁ ସହଯୋଗ କରିଥିଲେ। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି। ରେଢ଼ାଖୋଲ ବ୍ଲକ ପକ୍ଷରୁ ଟୋକିଓ ଅଲିମ୍ପିକର ସ୍ୱର୍ଣ୍ଣ ପଦକ ବିଜେତା ମୋହନ ଭଗବତଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ଶନିବାର ରାତିରେ ରେଢ଼ାଖୋଲ ବ୍ଲକ ପକ୍ଷରୁ ଏହି ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ରେଢ଼ାଖୋଲର ଅନେକ ମାନ୍ୟଗଣ୍ୟ ସଦସ୍ୟ ଯୋଗ ଦେଇଥିଲେ। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି। ଗତ 25 ସେପ୍ଟେମ୍ବର ଶନିବାର ଦିନ ପିସିଆଇର ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, କୃଷକ ସଭା ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ସିପିଆଇ ଏରସମା ଜନସହ ସମ୍ପାଦକ ସର୍ବେଶ୍ୱର ବେଉରା, ବାଲିତୁଠ ଜନ ସମ୍ପାଦକ ପ୍ରଫୁଲ୍ଲ ଦାସ, କୃଷକ ନେତା ତଥା ପୂର୍ବତନ ଏରସମା ବ୍ଲକ ଉପାଧ୍ୟକ୍ଷ ରାମଚନ୍ଦ୍ର ମୁଦୁଲିଙ୍କ ନେତୃତ୍ୱରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ସେପ୍ଟେମ୍ବର 27 ଭାରତ ବନ୍ଦକୁ ସଫଳ କରିବା ପାଇଁ ଏରସମା ବ୍ଲକରେ ପଥପ୍ରାନ୍ତ ସଭାମାନ ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ଛକ, ବାଲିତୁଟ ଛକ, ଚଟୁଆ ଛକ, ଏରସମା ବଜାର, ଗଡ଼ା ବିଶୁନପୁର ହାଟ, ଅଲରା ହାଟ, ଗଡ଼ହରିଶପୁର ଛକ, ଗଡ଼ା ଛକ, ଜାନକାଦେଇପୁର ଛକ, ପଞ୍ଚପଲ୍ଲୀ ଛକ, ସୋମପୁର ଛକ ଓ ଢିଅସାହି ହାଟଠାରେ ପଥପ୍ରାନ୍ତ ସଭାମାନ ଅନୁଷ୍ଠିତ ହୋଇଯାଇଥିଲା। କୃଷି ବିରୋଧୀ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର, ନୂତନ ବିଦ୍ୟୁତ ସଂଶୋଧକ ଆଇନ ପ୍ରତ୍ୟାହାର, ଶ୍ରମିକ ବିରୋଧୀ ଶ୍ରମ କୋଡ ପ୍ରତ୍ୟାହାର, ଏରସମା ବ୍ଲକରୁ ସମ୍ପୂର୍ଣ୍ଣ ଥଇ ଅଞ୍ଚଳ ଭାବେ ଘୋଷଣା, ଚାଷୀଙ୍କୁ ଏକର ପିଛା 20 ଲକ୍ଷ କ୍ଷତିପୂରଣ, ସମସ୍ତ ପ୍ରକାର କୃଷି ଋଣ ଓ ଏସ୍ଏଚ୍ଜି ଗ୍ରୁପମାନେ ନେଇଥିବା ଋଣ ଛାଡ଼, ଚିଙ୍ଗୁଡ଼ି ଚାଷୀମାନଙ୍କୁ କ୍ଷତିପୂରଣ ଓ ଫାଇନାନ୍ସିଆଲ କମ୍ପାନୀ ଦାନା, ମେଡିସିନ ଇତ୍ୟାଦି ଆକାରରେ ଦେଇଥିବା ଅର୍ଥ ଛାଡ଼ ଇତ୍ୟାଦି ଦାବି ନେଇ ଆସନ୍ତା 27 ସେପ୍ଟେମ୍ବର ଭାରତ ବନ୍ଦକୁ ସଫଳ ପାଇଁ ନେତାମାନେ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷକ ନେତା ଅମରେନ୍ଦ୍ର ଦାସ, ଲକ୍ଷ୍ମୀଧର ମହାପାତ୍ର, ବାସୁଦେବ ଖଣ୍ଟୁଆଳ, ଯୁବନେତା ପ୍ରଭଞ୍ଜନ ରାଉତ, ନୃସିଂହ ସ୍ୱାଇଁ, ପ୍ରହ୍ଲାଦ ଖଟୁଆ, କାହ୍ନା ସେନାପତି, ବିଜୟ ବେହେରା, ଶ୍ରୀକାନ୍ତ ସ୍ୱାଇଁ, ମହେନ୍ଦ୍ର ଜେନା ପ୍ରମୁଖ ପଥପ୍ରାନ୍ତ ସଭାକୁ ପରିଚାଳନା କରିଥିଲେ। ଜଗତସିଂହପୁର ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ନୟାଗଡ଼ ସ୍ଥିତ ଲେକୁଣ୍ଡିପଡ଼ାଠାରେ ଗତ ରବିବାର ଦିନ 2 ଘଣ୍ଟିଆ ସମୟରେ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ ବା ମାସୁଲିଆ ଫିଲିଂ ଷ୍ଟେସନକୁ ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଫିତା କାଟି ଉଦ୍ଘାଟନ କରିଛନ୍ତି। ପେଟ୍ରୋଲ ପମ୍ପ ଅନର କୈଳାସ ଚନ୍ଦ୍ର ନାୟକ ସମସ୍ତ କଷ୍ଟମରମାନଙ୍କୁ ଉତ୍ସାହିତ କରି କିପରି ସମସ୍ତଙ୍କୁ ସର୍ଭିସ ଦିଆଯିବ ସେ ବିଷୟରେ ସମସ୍ତ କର୍ମଚାରୀମାନଙ୍କୁ ବୁଝେଇଥିଲେ ଏବଂ ସମସ୍ତ କଷ୍ଟମରମାନଙ୍କୁ ଖାଦ୍ୟ ପ୍ୟାକେଟ ବଣ୍ଟନ କରିଥିଲେ। ନୟାଗଡ଼ରୁ ଶରତ ଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି। ଚିରଗୁଣିପାଲଠାରେ ଭୀମଭୋଇଙ୍କ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଚିରଗୁଣିପାଲଠାରେ ରବିବାର ମହିମା ଧର୍ମାବଳୀ ବସନ୍ତ କବି ଭୀମଭୋଇ ଭକ୍ତମାନଙ୍କ ଦ୍ୱାରା ଭୀମଭୋଇ ଗବେଷଣା କେନ୍ଦ୍ର ସ୍ଥାପନ ହୋଇଯାଇଛି। ଭୀମଭୋଇଙ୍କ ଜନ୍ମସ୍ଥାନ ମଧୁପୁର ଗ୍ରାମକୁ ଏକ ମଶାଲ ଶୋଭାଯାତ୍ରାରେ ଆସି ଚିରଗୁଣିପାଲରେ ଭବ୍ୟ ନାମଯଜ୍ଞ ହୋଇଯାଇଛି। ଏଥିରେ ବହୁ ଗ୍ରାମବାସୀମାନେ ଶତାଧିକ ସଂଖ୍ୟାରେ ଯୋଗ ଦେଇଥିଲେ। ଭୀମଭୋଇଙ୍କ ନାମଯଜ୍ଞ ରାତି ତମାମ ମହିମା ଧର୍ମାବଲମ୍ବୀ ଓ ଭକ୍ତମାନେ ମିଶି ନାମ କୀର୍ତ୍ତନ କରିଥିଲେ। ଏଥିରେ ସଭାପତି ଅକ୍ଷୟ ମହାକୁଡ଼, ସମ୍ପାଦକ ନୀଳମଣି ନାଗ, କୋଷାଧ୍ୟକ୍ଷ ଗୋକୁଳାନନ୍ଦ ନାୟକ, ବାବା ମହେନ୍ଦ୍ର ଦାସ ମଧୁପୁର, ନିତ୍ୟାନନ୍ଦ ସାହୁ, ମହିମା ଗବେଷକ ରମେଶ ସ୍ୱାଇଁ, ନରହରି ପ୍ରଧାନ ପ୍ରମୁଖ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି।